କୋଲାବ ଜଳବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅଛି? ଉତ୍ତର: କୋରାପୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ରହିଛି? ଉତ୍ତର: କନ୍ଧମାଳ। ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଲୁହାପଥର ଉତ୍ପାଦନ କରେ? ଉତ୍ତର: କେନ୍ଦୁଝର। ଓଡ଼ିଶାର ସମୁଦ୍ର ଉପକୂଳର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଉତ୍ତର: ୫୭୪ କିଲୋମିଟର, ଯାହା ପୂର୍ବରୁ ଥିବା ୪୮୦ କିଲୋମିଟର ତୁଳନାରେ ବୃଦ୍ଧି ପାଇଛି। ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର: ଅମରକଣ୍ଟକ ମାଳଭୂମି ବା ଛତିଶଗଡ଼ର ସିହାୱା ପର୍ବତ। ଆୟତନ ଦୃଷ୍ଟିରୁ ଓଡ଼ିଶା ଭାରତର କେତେତମ ବୃହତ୍ତମ ରାଜ୍ୟ? ଉତ୍ତର: ୮ତମ। ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ମିଳନରେ ସୃଷ୍ଟି ହୋଇଛି? ଉତ୍ତର: ଶଙ୍ଖ ଏବଂ ଦକ୍ଷିଣ କୋଏଲ। ଓଡ଼ିଶାର କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୁଏ? ଉତ୍ତର: ମାଲକାନଗିରି ଓ କୋରାପୁଟର କିଛି ଅଂଶ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର: ୧୯୬୦ ମସିହାରେ। ଓଡ଼ିଶାର କେଉଁ ମାଟି ସବୁଠାରୁ ଅଧିକ ଅଞ୍ଚଳରେ ଦେଖାଯାଏ? ଉତ୍ତର: ଲାଲ ମାଟି ବା ରେଡ୍ ସଏଲ୍।